ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆସନ୍ତା କାଲି ବା ଅଗଷ୍ଟ 2 ତାରିଖରେ ମିଳିବାକୁ ଯାଉଛି ଆପଣମାନଙ୍କୁ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ, ଯାହାକି ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର 20ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଅଗଷ୍ଟ 2ରେ ମିଳିବାକୁ ଯାଉଛି, ଯାହାକି ଘୋଷଣା କରାଯାଇଛି କି ଅଗଷ୍ଟ 2ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ଆପଣମାନଙ୍କୁ ଏଇଟା ପେମେଣ୍ଟ କରିବେ। ଆସନ୍ତା ଅଗଷ୍ଟ 2ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର କିସ୍ତି। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ 19ତମ କିସ୍ତି ଫେବୃଆରୀ ମାସରେ ମିଳିସାରିଛି, ଯେଉଁଫଳରେ ଆପଣମାନଙ୍କୁ 20ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ, ଯାହାଫଳରେ ଏଇଟା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯେଉଁମାନଙ୍କର କୌଣସି ପ୍ରକାର ଅସୁବିଧା ରହିଯାଇଛି, ଆକାଉଣ୍ଟରେ ଲଗ୍ଇନ୍, ଆପଣଙ୍କର eKYC, ସେଇମାନଙ୍କର ସବୁ ପେଣ୍ଡିଂ ଦେଖାଇବ। ଆଉ ଯେଉଁମାନଙ୍କର ବର୍ତ୍ତମାନ ହେଇଯାଇଛି, ସେଇମାନେ ସବୁ ବର୍ତ୍ତମାନ ଶୀଘ୍ର ଶୀଘ୍ର ପାଇଯିବେ। ଦେଖନ୍ତୁ, ଯେଉଁମାନଙ୍କ ସବୁ ପେଣ୍ଡିଂ ଥିଲା ପୂର୍ବରୁ, ସେମାନେ ସବୁ ବର୍ତ୍ତମାନ ପାଇବା ଯୋଗ୍ୟ। କିନ୍ତୁ ସେମାନଙ୍କର ଯଦି ଆକାଉଣ୍ଟ eKYC, ବିଭିନ୍ନ ପ୍ରକାର ଡକୁମେଣ୍ଟ ଯଦି ଦେଇଦେଇଛନ୍ତି, ସେମାନଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ତେଣୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଆପଣମାନେ ଯଦି ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, କରିପାରିବେ। ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ପାଆନ୍ତି, ସିଏମ୍ କିଷାନ ମଧ୍ୟ ପାଇପାରିବେ। କିନ୍ତୁ ସେଥିରେ ଗୋଟେ ରହିଛି କ'ଣ, ଆପଣମାନଙ୍କ ସମସ୍ତ ଡକୁମେଣ୍ଟ, ଜମିର ଅପଡ଼େଟ୍ ସବୁ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବାକୁ ଯୋଗ୍ୟ, ସେମାନେ ପାଇବେ। ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ପାଇବେ। କିନ୍ତୁ ସେମାନଙ୍କର ଡକୁମେଣ୍ଟ ଯେଉଁ ଆମର ଅଛି, ବିଭିନ୍ନ ପ୍ରକାର କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ଫଳରେ ଆପଣମାନଙ୍କୁ ଆପଣଙ୍କ ନିଜ ସମସ୍ତ ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। କଲା ପରେ ଆପଣମାନଙ୍କୁ ସିଏମ୍ କିଷାନ ବା ପିଏମ୍ କିଷାନ ଟଙ୍କା ମିଳିବ। ଏହା ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଚାଷୀଙ୍କୁ ଦିଆଯାଉଛି। ବର୍ଷକୁ ତିନିଟା କିସ୍ତି, 2 2 ହଜାର, 6,000 ଟଙ୍କା ମିଳୁଛି। ଆଉ ସିଏମ୍ କିଷାନରେ ଦୁଇ ଦୁଇ ଥର 4,000। ତେଣୁ ଟୋଟାଲ୍ 10,000 ଟଙ୍କା କୌଣସି ଗୋଟେ ଚାଷୀକୁ ଏଇଟା ମିଳିବାର ସୁଯୋଗ ଅଛି। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି, ନୂଆ ଆପ୍ଲାଏ କରିପାରିବେ। ଆଉ ଆସନ୍ତା ଅଗଷ୍ଟ 2 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି 20ତମ କିସ୍ତି। ଏଇ କିସ୍ତି ସମସ୍ତଙ୍କୁ ମିଳିବ, ଯେଉଁମାନଙ୍କ ଡକୁମେଣ୍ଟ ଅପଡ଼େଟ୍ ଅଛି, ଯେଉଁମାନେ ପୂର୍ବରୁ ସବୁ ପାଇପାରିଛନ୍ତି। ଆଉ ଯେଉଁମାନେ ଯେଉଁ ପେଣ୍ଡିଂ ଥିଲା, ସେମାନେ ସବୁ ତାଙ୍କ ଡକୁମେଣ୍ଟ ଅପଡ଼େଟ୍ କଲା ପରେ ସେମାନଙ୍କୁ ମିଳିବ। ତେଣୁ ଇଏ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆପଣମାନଙ୍କୁ ଅଗଷ୍ଟ 2ରେ ମିଳିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। ଯେଉଁମାନେ ନିଜର eKYC, bank to Aadhaar link, PAN card link ସବୁ କରିଦେଇଥିବେ, ସେମାନଙ୍କୁ ନିଶ୍ଚୟ ମିଳିବ। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ପଛରେ ମିଳିବ। Thank you, Jay Jagannath.